ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଆମେ ଏହି ବିଷୟକୁ ଆଉ ଟିକେ ବିଶଦ ଭାବରେ ଆଲୋଚନା କରିବା, ଅଧିକ ମାତ୍ରାରେ ଜାଣିବା। ଏବେ ଆପଣମାନଙ୍କର ପ୍ରଶ୍ନ ଓ ତଦନୁସାରେ ଆମେ ଉତ୍ତର ରଖିବା।
ଗୁରୁଜୀ ପ୍ରଣାମ। ମୋର ପଚାରିବାର ଥିଲା ଆପଣଙ୍କୁ, ମୁଁ ଶୁଣୁଥିଲି ବହୁତ ଆପଣଙ୍କର ଯାହା କହୁଥିଲେ, ତ ଆଜିର ଆଶ୍ରମ ଧର୍ମ ପାଳନ କରିବା ବର୍ତ୍ତମାନ ସମୟରେ ସମ୍ଭବ କିପରି ହେଇପାରିବ?
ଆପଣଙ୍କର ପ୍ରଶ୍ନ ଥିଲା ଆଶ୍ରମ ଧର୍ମ ପାଳନ କରିବା ବର୍ତ୍ତମାନ ସମୟରେ ସମ୍ଭବ କି? କଥା ହେଲା କ'ଣ କି, ଲୋକେ ସୁଖ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଆପଣ ଜାଣିଛନ୍ତି, ଗୋଟେ ସୁଖ ଛାଡ଼ିଲେ ଆପଣଙ୍କୁ ଅନେକ ସୁଖ ମିଳେ। ଆପଣ ଘରେ 50 ବର୍ଷ 60 ବର୍ଷ, ବର୍ତ୍ତମାନ ରିଟାୟାର୍ଡ଼ ବୟସଟା 60 ବର୍ଷ, 60 ବର୍ଷ ପରେ ଜଣେ ଲୋକ ରହିଲା ପରେ ପରିବାର କ୍ଷେତ୍ରରୁ ସମ୍ମାନ ପାଏ ନା ଅସମ୍ମାନ ପାଏ? କ୍ଷମା କରି ମୁଁ ସର୍ବତ୍ର କହୁନାହିଁ, କିନ୍ତୁ ଗୋଟିଏ ପରିବାରରେ ଦୁଇ ଜଣ ଲୋକ ରହି ମାଲିକ ହେବାକୁ ଚେଷ୍ଟା କଲେ ପରିବାରରେ ଟିକେ ଛୋଟ ମୋଟ ମତାନ୍ତର ହୁଏ। ବୋହୂ ଆସିଗଲାଣି, ସେ ଚାବିକାଠି ଖୋଜୁଛି, ଶାଶୁ 25 ବର୍ଷ ଅଧିକାରରେ ଅଛି, ଚାବିକାଠି ଦେବାକୁ ପ୍ରସ୍ତୁତ ନୁହେଁ। ଦୁଇଟା କଥାରେ ଟିକେ ଛୋଟ ଛୋଟ ମତାନ୍ତର ହେବ ନା ନାହିଁ? ସେଥିପାଇଁ ପୁରୁଣା ଲୋକମାନେ, ଆମର ମୁନି ଋଷିମାନେ ଗୋଟେ ସୁନ୍ଦର ବ୍ୟବସ୍ଥା କରିଥିଲେ। ପୁଅର ପୁଅ ହେଇଗଲା କି ପୁଅ ଝିଅ ହେଇଗଲା, ଆପଣ 25 ବର୍ଷରେ ବିବାହ କରିଥିବା ପୁଅ ବା ପୁଅ ଝିଅ, ପୁଅ ବୋହୂମାନେ, ବା ଆମର ଯେଉଁ ଆମ ଘରୁ ପୁଅ ବୋହୂ ଆସିଲା ବା ଝିଅ ଯେଉଁ ଆମେ ଯେଉଁ ପ୍ରସ୍ତୁତ କଲେ, ସେମାନଙ୍କର 50 ବର୍ଷ ହେଲା ବେଳକୁ ତାଙ୍କର ପୁତ୍ରକନ୍ୟା ହେଇଯାଇଥିବେ ନା ନାହିଁ? ତାଙ୍କର ପୁତ୍ରକନ୍ୟା ହେଇଗଲା ପରେ ଆମେ ଘର ଛାଡ଼ିଦେବା। ଛାଡ଼ିଦେଲେ କ'ଣ ହେବ ନା, ଆମେ କେବଳ ଉପଦେଶ ଦେବା, ଆସିବା 5 ଦିନ 10 ଦିନ ବସିବା, ଉପଦେଶ ଦେଇଦେବା, ତାଙ୍କ କାମ ସେ କରିବେ, ଆମେ 25 ଦିନ ସମାଜର କାମ କରିବା। ବୁଝିହେଉଛି? ଏହାଦ୍ୱାରା କ'ଣ ହେଉଥିଲା, ମତାନ୍ତର ନଥିଲା ପରିବାରରେ। ଆଉ ପରିବାରକୁ ଯେଉଁ 5 ଦିନ 10 ଦିନ ବାପା ଆସୁଥିଲେ କି ମା ଆସୁଥିଲେ, ସମସ୍ତେ କୋଟିନିଧି ପାଇଲା ଭଳିଆ ହେଉଥିଲା। ବାପା ମାଆକୁ ସୁନ୍ଦର ସେବା କରୁଥିଲେ, କାରଣ ବାପା ତ ମାତ୍ର 5-7 ଦିନ ରହିବେ, ତାପରେ ତ ପଳେଇବେ। ତେଣୁ ବାପାର ମାଆର ସେବା ବି କରୁଥିଲେ, ଅସୁବିଧା ବି ନଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ହେଇଛି କ'ଣ, ସର୍ବଦା ରହିବା କଥା ହେଉଛି। ତେଣୁ ମୋର କହିବା କଥା, ବର୍ତ୍ତମାନ ସମ୍ଭବ କ'ଣ ସମ୍ଭବ ଦେଖନ୍ତୁ। ଆଚ୍ଛା, ଆମେ ସିନା ଘର ଛାଡ଼ିବାନି, ବର୍ତ୍ତମାନ କଥା ହେଲା କ'ଣ କି, ବାନପ୍ରସ୍ଥ ଆଶ୍ରମକୁ ଯାଉନାହାନ୍ତି କାହିଁକି ନା ଆଉ ସେ ସୁବିଧା କେଉଁଠି ନାହିଁ। ମନେକର ଘର 50 51 50 60 ବର୍ଷରେ ଘର ଛାଡ଼ିଦେଲେ ଆମେ ରହିବା କେଉଁଠି? ସବୁଆଡ଼େ ତ ସେମିତି ଆଶ୍ରମ ନାହିଁ, ସବୁଆଡ଼େ ତ ସେମିତି ବ୍ୟବସ୍ଥା ନାହିଁ, କ'ଣ ବୁଝୁଛନ୍ତି କି? ତାପରେ ବର୍ତ୍ତମାନ ଆପଣ ପାଉଥିବା ପେନ୍ସନ୍କୁ ବର୍ତ୍ତମାନ ସମସ୍ତେ ଆଶା କଲେଣି, ଧରନ୍ତୁ ପୁଅ ବୋହୂ ବି ଆଶା କଲେଣି, ଯେଉଁଠି ଆଶ୍ରମ ରହିବେ ସେ ବି ବର୍ତ୍ତମାନ ଚେଷ୍ଟା କଲେଣି ପାଇବାକୁ। ଏଇସବୁ ଦୃଷ୍ଟିକୋଣରେ ଗୋଟେ ଜାଗାରେ ଠିକ୍ କଥା ହେଇପାରିବ ନାହିଁ। ମୋ କଥାଟା ବୁଝୁଛନ୍ତି କି? କିନ୍ତୁ ଗୋଟିଏ କଥା ଆପଣ ସବୁବେଳେ ଚିନ୍ତନ କରିବେ, ଆପଣ ବାରମ୍ବାର ବାରମ୍ବାର ଆପଣଙ୍କର ଲକ୍ଷ୍ୟ, ମୁଁ ଆପଣଙ୍କୁ କହିବା କଥା ଲକ୍ଷ୍ୟ କରିବେ, ଘରେ ରହନ୍ତୁ କିନ୍ତୁ ମୁଣ୍ଡରେ ଘର ନ ରହୁ। ମୋ କଥାଟା ବୁଝିପାରୁଛନ୍ତି ନା? ଆପଣ ଘରେ ରହନ୍ତୁ କିନ୍ତୁ ଘର ମୁଣ୍ଡରେ ନ ରହୁ। ଆଇଲା ବେଳକୁ ସବୁ ବ୍ୟବସ୍ଥା କରିଦେଇ ପଳେଇ ଆସିଥିବେ, କ'ଣ ପୁଅରେ ବୋଉରେ ତୁ ଏ କାମ ବୁଝିବୁ, ତୁ ଜାତି ଜାତିରେ ଏ କାମ ବୁଝିବୁ, ମୁଁ ଯାଉଛି, ମୁଁ 5 ଘଣ୍ଟା ପରେ ଫେରିବି। ଆଉ ବ୍ୟସ୍ତ ହେବେ କି ଆପଣ? ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି ନା ଠିକ୍ରେ ବୁଝେଇ ନାହାନ୍ତି। ମୋ କଥା ବୁଝୁଛନ୍ତି ତ? ଉପଯୁକ୍ତ ଦାୟିତ୍ୱମାନଙ୍କୁ ଉପଯୁକ୍ତ କଥା ବୁଝେଇ ଦେଇଥିଲେ ଆପଣ ନିଶ୍ଚିନ୍ତ ହେବେ। ସନ୍ନ୍ୟାସ ମାନେ କ'ଣ? 75 ବର୍ଷ ପରେ ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବି, କାହା ମନରେ ଦୁଃଖ ଦେବି ନାହିଁ, କାହାକୁ କଷ୍ଟ ଦେବି ନାହିଁ, ସମସ୍ତଙ୍କୁ ସମାନ ଦେଖିଲି। ମୋ ପୁଅ ଯା ତା ପୁଅ ସେଇଆ, ତା ଝିଅ ଯା ସମାଜ ସଂସାରର ଝିଅ ସେମାନେ ସେଇଆ। ବୁଝିହେଉଛି? ଏକୁ ହିଁ କହନ୍ତି ପ୍ରକୃତ ସନ୍ନ୍ୟାସ ଆଶ୍ରମ। ଏହି ସମୟରେ ମଧ୍ୟ ସେ ଆଶ୍ରମ ଧର୍ମ ପାଳନ କରିବା ସମ୍ଭବ ହେଇପାରିବ।
ଗୁରୁଜୀ ପ୍ରଣାମ। ମୋର ନାମ ସୁଚିତ୍ରା ମହାରଣା। ମୋର ପ୍ରଶ୍ନ ହେଉଛି, ଗୃହସ୍ଥ ଜୀବନ ପରେ କେହି ବାନପ୍ରସ୍ଥ ଯାଉନାହାନ୍ତି, ଏହାଦ୍ୱାରା ସମାଜରେ କି କ୍ଷତି ହେଉଛି?
ଆପଣ ଚେଷ୍ଟା କରିବେ, ଆପଣ ଯେହେତୁ ଘରଟାକୁ କରିଛନ୍ତି, ଘରର ଟିକେ ଛୋଟ ମୋଟ ଅସୁବିଧା ହେଲେ ଆପଣଙ୍କୁ କଷ୍ଟ ଲାଗିବ। ଏ ଘରର ରଙ୍ଗ ଆପଣ ଦେଇଛନ୍ତି, ଏ ଜିନିଷ ସବୁ କାମ କରିଛନ୍ତି, ଏ ଜିନିଷ ଆପଣ କିଣିଛନ୍ତି, ତେଣୁ ସେଥିରେ ଟିକେ ଅସୁବିଧା ସୁବିଧା ହେଲେ ଆପଣଙ୍କୁ କ'ଣ ଲାଗୁଛି? କଷ୍ଟ ଲାଗିବ। ଆଚ୍ଛା, ଯିଏ ନଷ୍ଟ କରୁଛି, ବର୍ତ୍ତମାନ ବହୁ ପରିବାର ଗୋଟେ ବଡ଼ ଅଡ଼ୁଆ କ'ଣ ଦେଖିଛନ୍ତି ନା? ନାତି ନାତୁଣୀମାନେ ଛୋଟ ପିଲା, ସେ ପେନସିଲରେ କାନ୍ଥ ଗାରେଇବେ, ବୁଢ଼ାବୁଢ଼ୀମାନେ ବିରକ୍ତ ହେଇ କହିବେ ବଢ଼ିଆ ରଙ୍ଗ ମୁଁ ଦେଇଥିଲି, ଏତେ ପଇସା ଖର୍ଚ୍ଚ କରିଥିଲି, ତାକୁ ନଷ୍ଟ କଲା। ସେଠୁ ବୋହୂ କହିବ ଛୁଆ ପିଲା ତ ନାଇଁ, ତୁ ସେଠିକି ଯିବୁନି, ସେଠିକି ଛୁଇଁବୁନି, ଗଣ୍ଡଗୋଳ ଆରମ୍ଭ ହେବ ନା ନାହିଁ? ମୋ କଥାଟା ବୁଝୁଛନ୍ତି ନା ମା? ଘଟଣାଟି ପଡ଼ି କାହାକୁ ନେଇ? ନାତି ନାତୁଣୀକି ନେଇ। ଯେଉଁ ନାତି ନାତୁଣୀକି ଜେଜେ ଭଲ ପାଏ, ପୁଅ ମା ବି ଭଲ ପାଏ, ଜେଜେବାପା ବି ଭଲ ପାଆନ୍ତି, ଜେଜେମା ବି ଭଲ ପାଏ, ପୁଅ ବି ଭଲ ପାଏ। ୟାର ଅବସ୍ଥା କ'ଣ? ସେ ଘରଟାକୁ ମୁଁ କରିଛି, ସେଥିରେ ଦାଗ ଲଗେଇଲେ ମୋତେ କଷ୍ଟ ଲାଗୁଛି। ଛୋଟ ଛୁଆ ଜାଣିନି, ଦାଗ ଲଗେଇଲେ ତାକୁ ଖୁସି ଲାଗୁଛି। କଥାଟା ବୁଝୁଛନ୍ତି? ଅସୁବିଧାରେ କେଉଁଠି ରହୁଛି? ଏଣୁ ସେଥିପାଇଁ କୁହାହେଉଥିଲା ଏସବୁ ଜିନିଷ ଦେଖିବା ପାଇଁ ରୁହନି। ସେ ତ ହେବ ସେମିତି, ଛୋଟ ଛୁଆ ଭାଙ୍ଗିବ, କାଚ ଗ୍ଲାସ ଭାଙ୍ଗିବ, କାଗଜ ଚିରିବ, ତାର ତ କାମ ସେଇଆ।
ତେଣୁ ଏସବୁ ଜିନିଷ ଦେଖିବା ପୂର୍ବରୁ ତୁମେମାନେ ଘର ଛାଡ଼ିଦିଅ। ଯେହେତୁ ଆମେ ଘର ଛାଡ଼ିଲେ ନାହିଁ, ତାହେଲେ କ'ଣ କରିବା? ଘରର ଆସକ୍ତି ଛାଡ଼ିବା। ଆସକ୍ତି ଛାଡ଼ିବା ମାନେ ତାର ଗାରଉ ଭାଙ୍ଗୁ ଯାହା କରୁ ପରାମର୍ଶ ଦେଇଦେବା। ପରାମର୍ଶ ମାନେ, ବୋଉରେ ମା ଦେଖିଲୁ ସେ ତ ଛୁଆ ଏ ଯେଉଁ ଗାରଉଛି, ଦେଖ ତାର ଯେତେ ଗାରଉଛି ଗାରଉ, ଏ ବର୍ଷ ଗାରେଇଲା ପରେ ସେ ବଡ଼ ହେଲେ ତୁ ଏକାଥରେ ରଙ୍ଗବାଲା ଡାକି ରଙ୍ଗ ଦେଇଦେବୁ, ଆଉ ପାଟି ହେବ? ଏକା କାମ ମୁଁ କ'ଣ କହିଲି, ମୋ କଥାଟା ବୁଝିପାରିଲେ ତ? ମାରେ ତୋ ଝିଅ ଏଇଠି ଗାରଉଛି, ରଙ୍ଗ ଦେଲାଣି, ସବୁ ପେନସିଲରେ ଗାର ପକେଇଲାଣି, ତାର ଯେତେ ପକଉଛି ପକଉ, ତାପରେ ତୁ ବିରକ୍ତ ହେବୁନି। ସିଏ ବଡ଼ ହେବା ପର୍ଯ୍ୟନ୍ତ ଯେତେ ଗାରଉଛି ଗାରଉ, ଯେତେବେଳେ ସେ ବଡ଼ ହେଇଯିବ ତାକୁ ଖରାପ ଲାଗିବ, ଆମେ ଗୋଟେ ରଙ୍ଗବାଲା ଟିକେ ରଙ୍ଗ ମାରିଦେବା। ଏହାଦ୍ୱାରା ବୋହୂ ବି ଖୁସି, ସମସ୍ତେ ଖୁସି। କହିବାର ଢଙ୍ଗରେ ଶତ୍ରୁ ବି ମିତ୍ର ହେଇଯାଏ, ମିତ୍ର ବି ଶତ୍ରୁ ହେଇଯାଏ। ଏକଥା ନ ପାଳିବ ଯଦି, ତାହେଲେ ନିଜେ ବୁଦ୍ଧି ପ୍ରୟୋଗ କର। ଯେଉଁ ବୁଦ୍ଧି ପ୍ରୟୋଗ କରିବା ଦ୍ୱାରା ଘରେ ବିବାଦ ହେବ ନାହିଁ। ପୁଅ ଗୋଟେ କିଛି ଭୁଲ କଲା, ପରାମର୍ଶ ଦେଇଦେ, ବାବୁରେ ଏଇ କାମ କରିବା ଦ୍ୱାରା ତୋର କ୍ଷତି ହେବ, ତୁ ସେଣି ବିଚାର କର, କଲିବୁ କି ନ କରିବୁ ତୋ ଉପରେ ବିଚାର। ୟା ଦ୍ୱାରା ବାପା ପୁଅଙ୍କର ଝଗଡ଼ା ହେଉନଥିଲା, ଶାଶୁ ବୋହୂର ଝଗଡ଼ା ହେଉନଥିଲା, ନିଜ ନିଜ ଭିତରେ ମତାନ୍ତର ହେଉନଥିଲା। କ'ଣ ବୁଝୁଛନ୍ତି କି? ସମସ୍ୟା ବର୍ତ୍ତମାନ ଏପରି ହେଉଛି, ସମସ୍ତେ ସମସ୍ତଙ୍କ ଅଧିକାର ଚାହିଁଲା ବେଳକୁ ଅଧିକାର ପୂର୍ବକ କେହି କିଛି ଭଲରେ ରହିପାରୁନାହାନ୍ତି। ସେଥିପାଇଁ ବାନପ୍ରସ୍ଥ ଆଶ୍ରମର ଆବଶ୍ୟକତା ଥିଲା। ଘର ଛାଡ଼ିଦେଲେ ସେ ଅସୁବିଧା ହେବନି, କ'ଣ ବୁଝୁଛନ୍ତି କି? କିନ୍ତୁ ଘର ଛାଡ଼ିକି କ'ଣ କି ରହିପାରୁଛି ନା କ'ଣ? ନିଜ ବେଡ଼ସିଟ୍ ଭଳିଆ ପୃଥିବୀରେ କେଉଁଠି ନାହିଁ ନା କ'ଣ? ଆଉ ବଡ଼ ତ ଆଉ ଘର ତ ବୁଲି ବୁଲିକି ଯାଇ ପହଞ୍ଚିବା। ଆଉ ଇଏ ବଡ଼ ବିଚିତ୍ର କଥା। ଟିକିଏ ଘର ଛାଡ଼ନ୍ତୁ, ଦେଖିବେ ସମାଜରେ କେତେ ଜିନିଷ ଆପଣଙ୍କୁ ମିଳିବ। ଆପଣ ସତ୍ସଙ୍ଗକୁ ଯିବେ, ଘର ଛାଡ଼ିଲେ ଯିବେ ନା ଘରେ ରହିଲେ ଯିବେ? ଆପଣ ଭୋଗ ବିଳାସ କରତେ ଯିବେ, କେଉଁଠି ବୁଲିବାକୁ ଯିବେ, ଘର ଛାଡ଼ିଲେ ଯିବେ ନା ଖାଲି ଯିବେ ମା? ତେଣୁ ଘର ଛାଡ଼ିଲେ ବହୁ ଜିନିଷ ମିଳେ, ଏକଥା କହିବାର ଉଦ୍ଦେଶ୍ୟ। ବୁଝିହେଲା? ବହୁତ ଧନ୍ୟବାଦ। ତୃତୀୟ ପ୍ରଶ୍ନ କାହାର?
ଗୁରୁଜୀ ପ୍ରଣାମ। ମୁଁ ଉଷାରାଣୀ ମୁଦୁଲି କହିବାକୁ ଚାହୁଁଛି ଯେ ଲୋକମାନେ ଘର ଛାଡ଼ି ଯିବାକୁ ସୁରକ୍ଷିତ ଭାବୁନାହାନ୍ତି, 60 ବର୍ଷ ପରେ କେମିତି ଯିବାକୁ ବାହାରକୁ ଚାହୁଁଛନ୍ତି?
ଆପଣଙ୍କର ପ୍ରଶ୍ନ ବଡ଼ ସାମାଜିକ ପ୍ରଶ୍ନ, ସମସ୍ତଙ୍କ ପ୍ରଶ୍ନ। ଲୋକ 60 ବର୍ଷ ପରେ କେହି ଘର ଛାଡ଼ି ଯାଉନାହାନ୍ତି। ମୁଁ 60 ବର୍ଷ କାହିଁକି କହୁଛି ଜାଣିଛନ୍ତି ନା? ପ୍ରକୃତ ବାନପ୍ରସ୍ଥ ବୟସଟା ହେଉଛି 50 ବର୍ଷ। କାହିଁକିନା ଆମର 100 ବର୍ଷ ଆୟୁଷକୁ 4 ଭାଗ କରାହେଇଛି। 25 ବର୍ଷ କ'ଣ ଗୁରୁକୁଳର ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ, 25 ବର୍ଷ ଗୃହସ୍ଥ ଆଶ୍ରମ, ଆର 25 ବର୍ଷ ବାନପ୍ରସ୍ଥ ଆଶ୍ରମ, ତା 25 ବର୍ଷ ହେଉଛି ସନ୍ନ୍ୟାସ ଆଶ୍ରମ। ପ୍ରକୃତ 50 ବର୍ଷ। ଏବେ ରିଟାୟାର୍ଡ଼ ବର୍ଷ ଦେଖିବା। ଏବେ କାହିଁକି ଜଣେ ଚାକିରି କରୁଛି ଆଉ 50 ବର୍ଷ ଛାଡ଼ିଦେବୁ କି? କ'ଣ ବୁଝୁଛନ୍ତି? ସେଭଳି ବୈରାଗ୍ୟ ଆମର ନାହିଁ। ବହୁତ ଲୋକ ଇଞ୍ଜିନିୟର, ଡାକ୍ତରୀ ବିଦ୍ୟା ଛାଡ଼ି ମଧ୍ୟ ସନ୍ନ୍ୟାସୀ ହେଇଛନ୍ତି। ଓଡ଼ିଶାର ଅଭାବ ନାହିଁ, ଏଭଳି ଅନେକ ସନ୍ନ୍ୟାସୀ ଅଛନ୍ତି ଯେଉଁମାନେ ବଡ଼ ବଡ଼ ପ୍ରଲୋଭନ ଚାକିରି, ମାସକୁ 3 ଲକ୍ଷ 2 ଲକ୍ଷ ଦରମା ପାଉଥିବା ଚାକିରି ଛାଡ଼ି ମଧ୍ୟ ସେମାନେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି ଏବଂ ସମାଜର କଲ୍ୟାଣ କରିବାକୁ ଆସିଛନ୍ତି। ସେଭଳି ବୈରାଗ୍ୟ ଆମର ନାହିଁ। ଆମର ବୈରାଗ୍ୟ ନ ହେଉ, 60 ବର୍ଷ ପରେ କେହି ଘର ନ ଛାଡ଼ିଲେ କ'ଣ ଅବସ୍ଥା ହେବ ମା? ପ୍ରତି ଘରେ ମତାନ୍ତର, ପ୍ରତି ଘରେ ବିବାଦ, ପ୍ରତି ଘରେ କଳିକଜିଆ କାହିଁକି ହେଉଛି? ତାର ମୂଳ କାରଣ ଜାଣିଛନ୍ତି? ଏଇ ଅବସ୍ଥା। ଦୁଇଟି ଜିନିଷ ଆପଣ ଜାଣିଛନ୍ତି, 50-60 ବର୍ଷ ପରେ ଆପଣଙ୍କ ଇଚ୍ଛା କମିବାକୁ ପଡ଼ିବ। ବର୍ତ୍ତମାନ ପରିବାର ଲୋକ ଭିତରେ ଇଚ୍ଛା ଚାଲିଛି। କ'ଣ ଇଚ୍ଛା ଚାଲିଛି ଜାଣିଛନ୍ତି ନା? ଆପଣ କହିବେ ଆଜି ପୋଟଳ ତରକାରୀ ହେବ, ବୋହୂ କହିବ ମା ପୁଅ କହୁଛି ଜହ୍ନି ତରକାରୀ ହେବ। ଆପଣଙ୍କ ଇଚ୍ଛା ଯିବ ନା ବୋହୂର ଇଚ୍ଛା ଯିବ କୁହନ୍ତୁ? ଆପଣ କହିବେ ଦେ ମା, ପୁଅ କହୁଛି ଯଦି କରିଦେ। ବୟସ ବଢ଼ିଲେ ଇଚ୍ଛା କମିଯାଏ। ଆପଣ କ'ଣ ଭାବନ୍ତି ନା ଏ ହେଲା ହେଲା, ମୋ କଥା ନହେଲା ମୋ ପୁଅଟା ତ ଭଲ ରହିବ। କଥାଟା ବୁଝୁଛନ୍ତି କି? ଆପଣଙ୍କ ଇଚ୍ଛାକୁ ଦମନ କଲେ ଆଉ ଜଣଙ୍କର ଇଚ୍ଛା ସଫଳ ହୁଏ। ସେଥିପାଇଁ 50-60 ବର୍ଷ ପରେ ନିଜର ଇଚ୍ଛା ପ୍ରୟୋଗ କରନ୍ତୁ ନାହିଁ। ବୁଝି ହେଉଛି ମା? ଅର୍ଥ ଆପଣ ଭାବିବେ ଠିକ୍ ଅଛି, ପୁଅ ଯାହା କରୁଛି କରୁଛି, ବୋହୂ ଯାହା କରୁଛି କରୁଛି, ଆମେ ତାକୁ ପରାମର୍ଶ ଟିକେ ଦେବା, ମାନିବା ଭଲ ନ ମାନିବା ଭଲ। କିନ୍ତୁ ଏକଥା ହେଇପାରୁଛି କି? ଘରେ ରହିଲା ବେଳକୁ ଦେଖାଯାଉଛି ଦୋଷଟା, ଦୋଷ ଦେଖାଲା ବେଳକୁ ପଦେ କହିବେ, ପଦେ କହିଲେ ଆରମ୍ଭ ହେଲା ଆଉ ଗୋଟେ ପଦ, ବାସ୍। କ'ଣ ବୁଝୁଛନ୍ତି କି? ଆମ ଘରମାନଙ୍କରେ ସେୟା ହେଉଛି ନା ନାହିଁ? କିଛି କାରଣ ନଥିବ, ଗୋଟେ ଛୋଟ ଛୋଟ ମତାନ୍ତର ହେଉଛି। 50-60 ବର୍ଷ ପରେ ଘର ଛାଡ଼ି ଗଲେ ଏଇ ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ବଡ଼ କଥା ହେଉଛି କ'ଣ, ଲୋକ ବର୍ତ୍ତମାନ ଆଶ୍ରମ ସୁବିଧା ନାହିଁ, ଲୋକ ଭାବୁଛି ମୁଁ ଯାଇକି କେଉଁଠି ରହିବି। ଆଜ୍ଞା, ଯେଉଁଠି ବି ଅଛି ଆପଣ ଛାଡ଼ିଲେ ଆରମ୍ଭ ହୁଅନ୍ତା। ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳରେ ଯଦି ଆଶ୍ରମଟେ କରନ୍ତେ, କ'ଣ ପାଇଁ ବର୍ତ୍ତମାନ ବୃଦ୍ଧାଶ୍ରମ ବଢ଼ନ୍ତା ନାହିଁ। ଆମ ସମାଜରେ ବୃଦ୍ଧାଶ୍ରମ ନାହିଁ, ଶିଶୁ ଆଶ୍ରମ ନାହିଁ। ଆମ ସମାଜରେ 4ଟି ଆଶ୍ରମ ଥିଲା, ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ବୃଦ୍ଧାଶ୍ରମ ଥିଲା। ଏବେ ବୁଢ଼ାବୁଢ଼ୀମାନଙ୍କୁ ଅନାଦର କରୁଛନ୍ତି ବୋଲି ବୃଦ୍ଧାଶ୍ରମ ଅଛି। ନା, ବୃଦ୍ଧାଶ୍ରମ କରିବାନି, ବରଂ ଆମେ ଅନେକ ଆଶ୍ରମ ଆମ ଅଞ୍ଚଳରେ କଲେ ମାନେ 10 ମାଇଲ ଦୂରର ଲୋକ ଆମ ପାଖକୁ ଆସିବେ, ଆମ ଲୋକ ସେପଟକୁ ଯିବେ। ବୁଝିହେଲା? ଇଏ ହେଉଛି ଭଲ କଥା।
ଏସବୁ ବୁଝାମଣା ଉପରେ ନିର୍ଭର କରେ ମା। ମୋ କଥାଟା ବୁଝୁଛନ୍ତି କି? ବାନପ୍ରସ୍ଥ ଜୀବନଟା ସେମିତି, କୁଆଡ଼େ ଯାଅ ନ ଯାଅ, କିନ୍ତୁ ଘରେ ରୁହ, ଘରେ ରୁହ, କିନ୍ତୁ ସମସ୍ତଙ୍କୁ ବୁଝାମଣା ଭିତରେ ରୁହ। ଭଲ ହେବ ନା ନାହିଁ ସଂସାର? ତାପରେ ଯେତେବେଳେ 75 ବର୍ଷ ହେଇଯିବ, ସମାଜର କଲ୍ୟାଣ କର। ନିଜ ଅଞ୍ଚଳରେ କୌଣସି ଧର୍ମାନୁଷ୍ଠାନ ଅଛି, ନିଜ ଅଞ୍ଚଳରେ କେଉଁଠି ବିଦ୍ୟାଳୟ ଅଛି, ନିଜ ଅଞ୍ଚଳରେ କେଉଁଠି କାମ ଅଛି, ନିଜେ ଯେ ଉପକାର କର। ବାନପ୍ରସ୍ଥ ଜୀବନ କ'ଣ କି? ତୁମେ ଯଦି କେଉଁଠି ଚାକିରି କରିଛ, ସେଇଭଳି ଲୋକଙ୍କୁ ଉପକାର କର, ଲୋକଙ୍କୁ ଭଲ ବାଟ ଶିଖାଅ, ଲୋକଙ୍କୁ ଭଲ କାମ ଶିଖାଅ, ହେବ ନା ନାହିଁ? କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଚେଷ୍ଟା କଲେ ଏ ଚାରି ବର୍ଣ୍ଣ ଆଶ୍ରମକୁ ଠିକ୍ରେ ପାଳନ କରିପାରିବା। ଯେଦିନ ପର୍ଯ୍ୟନ୍ତ ଚାରି ଆଶ୍ରମ ଠିକ୍ ଭାବରେ ଚାଲୁଥିଲା, ସମାଜରେ କେଉଁଠି କିଛି ଅସୁବିଧା ନଥିଲା। ଆସନ୍ତୁ ପୁଣି ଆମେ ଏଇ ଚାରିଟି ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ, ସନ୍ନ୍ୟାସ ଆଶ୍ରମକୁ ଉଜ୍ଜୀବିତ କରିବା ଓ ସମାଜକୁ ପୁଣି ଦିଗ୍ଦର୍ଶନ ଦେବା। ଏ ରାଷ୍ଟ୍ର ଭାରତବର୍ଷ ଦିନେ ସମସ୍ତ ବିଶ୍ୱଗୁରୁ ହେଇଯିବ, ଆଉ ବିଶ୍ୱଗୁରୁ ଭାବରେ ସାରା ବିଶ୍ୱକୁ ସେ ଶିକ୍ଷା ଦେବ। ସେଇ ଆଶା ଆପଣମାନଙ୍କ ଠାରୁ କରୁଛି। ଆସନ୍ତୁ ପୁଣି ଆଶ୍ରମ ଧର୍ମର ପାଳନ କରିବା ପାଇଁ ଆମେ ଚେଷ୍ଟା କରିବା।